Hey guys, welcome to my channel. ତ ଆପଣମାନେ ଦେଖୁଥିବେ ମୁଁ କାହିଁ ହସୁଛି, କାହିଁକିନା ଆଜି ଆମ ପାର୍ଲରରେ କାମ ଅଛି ଆଉ ମୁଁ ଲେଟ୍ରେ ବାହାରିଛି। ମୁଁ ଦିଦି ଆସିଛନ୍ତି ନେବା ପାଇଁ, ସେ ଛିଡ଼ା ହେଲେଣି କେତେବେଳୁ, କ୍ଲାଇଣ୍ଟ ବି ଆସିଗଲେଣି। କାହିଁକିନା ମୁଁ ଆଜି ଉଠୁ ଉଠୁ ଟିକେ ଲେଟ୍ ହେଇଗଲା। ମୁନି ଦିଦି ଆଜି ଜଲ୍ଦି ଆସିଯାଇଛନ୍ତି ନା। ଏଇଠି ଆମେମାନେ ଆସିକି ଷ୍ଟୁଡ଼ିଓରେ ପହଞ୍ଚିଗଲୁଣୁ। ତ ଗୋଟେ ଜିନିଷ ଦେଖିବାକୁ ଚାହୁଁଛି ଆପଣଙ୍କୁ। ଆମ କ୍ଲାଏଣ୍ଟ ଆଜି ଏଇ ଫୁଲଟା ନେଇକି ଆସିଛନ୍ତି। ଏ ଫୁଲଟା ହେଉଛି ମୋର ବହୁତ ହି ଫେଭରେଟ୍। ମାନେ ମୁଁ ଆକୁ ପ୍ରାୟ ଟାଇମ୍ ଏଇ ଫୁଲଟାକୁ ମୁଁ ଖୋଜେ ଖୋଜେ, ମାନେ ୱିଣ୍ଟରରେ ତ ଆସେନି ଏଇଟା, ବଟ୍ ମୁଁ ଷ୍ଟିଲ୍ ଖୋଜେ। ବହୁତ ହି ବଢ଼ିଆ ଲାଗେ ମୋତେ ଏ ଫୁଲଟା। ସମର ସିଜନ୍ ଆସେ ମାନେ ମୁଁ ମୋ ଏଭ୍ରି କ୍ଲାଏଣ୍ଟକୁ ସଜେଷ୍ଟ କରେ କି ଯେ ଆପଣମାନେ ଏଇ ଫୁଲଟା ହିଁ ଲଗାନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଆଉ ଆର ସ୍ମେଲ୍ ହେଉଛି ବହୁତ ହି ବଢ଼ିଆ। ଆପଣମାନେ ଥରେ, ଏଇଟା ହେଉଛି ମୋଗରା, ଆକୁ ଆଣିକି ଥରେ ବି ମାନେ ଘରେ ଠାକୁରଙ୍କ ଉପରେ ବି ଲଗାନ୍ତୁ ୟା ଫିର୍ ଆପଣ ନିଜେ ବି ଲଗାନ୍ତୁ, ଜାଣିପାରିବେ ଆ ସ୍ମେଲ୍ କେତେ ବଢ଼ିଆ। ବାକି ଆଜିର କ୍ଲାଏଣ୍ଟ ଆମର ଏଇଠି ଟିକେ ଟିକେ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି ତାଙ୍କ, ଆଉ ତାଙ୍କ ମେକଅପ୍ ଲୁକ୍, ଫାଇନାଲ୍ ଲୁକ୍ଟା ଆମେ ଆପଣମାନଙ୍କ ସହିତ ସେୟାର କରିବୁ। ଚାଲନ୍ତୁ, ଏବେ ବହୁତ ଲେଟ୍ ହେଲାଣି, ତାଙ୍କର ଲୁକ୍ ଆମେ ସାରିକିନି ଆପଣମାନଙ୍କ ସହିତ ସେୟାର କରୁଛୁ। ଏଇଠି ଆମର ଯାହା ଯେମିତି ଆପଣମାନେ ଦେଖୁଛନ୍ତି, ହେୟାର ଷ୍ଟାଇଲ୍ ଆମର ସରିଯାଇଛି। ବାକି I makeup ଆଉ ଲିପଷ୍ଟିକ୍ ରହିଲା। ବେସ୍ କାମ ବି ଅଲରେଡ଼ି ସରିଗଲାଣି ଅଲମୋଷ୍ଟ। ତ ଇଏ ଥିଲେ ଆଜିର ମୋର ଏନଗେଜମେଣ୍ଟ ବ୍ରାଇଡ଼୍। ଆପଣମାନେ ଦେଖିଲେ ତାଙ୍କ ଲୁକ୍ କେମିତି କ'ଣ ଲାଗୁଛି, ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇବେ। ଆଣ୍ଡ ଦିଦି, ଆପଣଙ୍କୁ ଆଜିର ଲୁକ୍ କେମିତି ଲାଗିଲା?
ବହୁତ ହି ଭଲ ଥିଲା ଆଉ ମୁଁ ତ ପ୍ରିଫର୍ କରିବି ନିଖିଲ ଭାଇଙ୍କ ଆସନ୍ତୁ ବୋଲି।
ବହୁତ ସୁନ୍ଦର ଲାଗୁଛନ୍ତି ଆପଣ, ଶାଢ଼ୀ ବହୁତ ସୁନ୍ଦର ହେଇଛି। ଆଉ ବାକି ଟାଇମ୍ ତ ଲେଟ୍ ହେଇଗଲାଣି, ଆପଣ ଯିବେ ବହୁତ ଡିଷ୍ଟାନ୍ସକୁ, ଆଉ ଆମେ ବାହାରିବା ତାହେଲେ।
Thank you.
Thank you, thank you so much. ତ ଆଜିର ମେକଅପ୍ଟା ତ ଆପଣମାନେ ଦେଖିଲେ, ମୋତେ ବହୁତ ହି ବଢ଼ିଆ ଲାଗିଲା ଆଜିର ମେକଅପ୍। ଆଉ ଏବେ ଆମେ ଘରକୁ ଯିବୁ, ବ୍ରେକଫାଷ୍ଟ କରିବୁ। ବ୍ରେକଫାଷ୍ଟ କରିନୁ, ଯେମିତିକି ଯେ ଏବେ ଟାଇମ୍ ଆସିକି ହେଇଗଲାଣି 11ଟା ପାଖାପାଖି। ଫିର୍ ବ୍ରେକଫାଷ୍ଟ ସରିଲା ପରେ ତାପରେ ଆସିବୁ ପୁଣି ଆଉ ଥରେ, ଆମର ଷ୍ଟୁଡ଼ିଓରେ କାମ ଅଛି ଆଜି, ଯେଉଁଗୁଡ଼ା ଇଭିନିଂ କାମ ଗୁଡ଼ାକ ସେ ଆମ ଆସିବାକୁ ପଡ଼ିବ। 2ଟା ରାଉଣ୍ଡ ତ ଆସିବୁ। ଆସିଲା ପରେ ସେଇ ଗୁଡ଼ାକ ବି ଆପଣମାନଙ୍କ ସହିତ ସେୟାର କରିବେ, ଆଜି କ'ଣ କେମିତି ସେଡ୍ୟୁଲ୍ ରହୁଛି ଆମର। ଚାଲନ୍ତୁ, ଏବେ ତ ଫିଲହାଲ ଘରକୁ ଯିବୁ, ଘରେ ଯାଇକି ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଏଇଠି ଦେଖୁଛନ୍ତି ଆପଣମାନେ, ଘର ଲୋକ ସମସ୍ତେ ପୁରୀ ବାହାରିଛନ୍ତି। ଯେହେତୁ କି ଆଜି ମୋର ଷ୍ଟୁଡ଼ିଓରେ କାମ ଥିଲା, ସେଥିପାଇଁ ମୁଁ ପୁରୀ ଯାଇପାରିଲିନି। ସମସ୍ତେ ଯାଇଥିଲେ ପୁରୀ। ତ ଆଜି ଆମ ଘରେ କେହି ନାହାନ୍ତି, ଯେମିତି ଦେଖିଲେ ଆପଣମାନେ, ସମସ୍ତେ ଯାଇଛନ୍ତି ଭାରି ପୁରୀ। ଆଉ ଏଇଠି ଆଜି ଆମର ମଟନ୍ ହେଇଛି ଲଞ୍ଚରେ। ତ ମୁଁ ଏବେ ଲଞ୍ଚ କରି ପଳେଇବି ଷ୍ଟୁଡ଼ିଓ, କାହିଁକିନା କାମ ଅଛି ଆଜି, ଯେମିତିକି ଯେ ଆପଣମାନେ ଜାଣିଛନ୍ତି। ଆଉ ଇଏ ମୋତେ ଆଜି ଖାଇବାକୁ ବାଢ଼ିକି ଦେଉଛି। ପାମ୍ପଡ଼ ଦଉନୁ। ଏମାନେ ତ ପଳେଇବେ ଏବେ, ଯେଉଁ ପୁରୀ ପଳେଇବେ ମୋତେ ଛାଡ଼ିକିନି। ମୁଁ ତ ଏଇଠି ଖାଇକି ଯିବି। କାମ ଡକା ହେଇଛି କ'ଣ? ଆଉ କ'ଣ କାମ ଛାଡ଼ିଦେଇ ପଳେଇବି ନା କ'ଣ? ହୁଁ, ଶୀଘ୍ର। ଆଜି କେତେ କାମ ଜାଣିନୁ। ଆପଣମାନେ ଦେଖିପାରୁଥିବେ, ମୁନି ଦିଦି ଆସିକି ପହଞ୍ଚି ଯାଇଛନ୍ତି ଏଇଠି। ସକାଳେ ବି ଆସିଥିଲେ ମୋତେ ନେବା ପାଇଁ, ଆଉ ଏବେ ବି ଆସିଛନ୍ତି ମୋତେ ନେବା ପାଇଁ। ଆଉ ମୁଁ ଖାଇଦେଇ ଏବେ ବାହାରିଲି ପାର୍ଲର, ମାନେ ଷ୍ଟୁଡ଼ିଓ। କ୍ଲାଏଣ୍ଟ ବି ଆସିଗଲେଣି ମେ ବି ବୋଧେ। ଯାଇକି ସେଠି ଭିଡ଼ିଓ କଣ୍ଟିନ୍ୟୁ କରୁଛି। ବହୁତ ଖରା ହେଉଛି, ଗଡ୍। ଚାଲ ମୁନି ଦିଦି। ଇଭିନିଂର ଫର୍ଷ୍ଟ ବ୍ରାଇଡ଼୍ ଆସି ପହଞ୍ଚିଗଲେଣି। ଆଉ ଆଜି ପୁଷ୍ପିତା ଦି ଆସିଛନ୍ତି। ଟିକେ ଦେଖ ଇଆଡ଼େ। ଆଜି ପୁଷ୍ପିତା ଦିଦିଙ୍କର ଇଭେଣ୍ଟ ଅଛି। ସେ ଆଜି ଗୋଟେ ବହୁତ ହି ବଢ଼ିଆ ଲୁକ୍ଟେ ନେବେ। ଆପଣମାନେ ଦେଖିବେ ଲାଷ୍ଟକୁ କେମିତି କ'ଣ ତାଙ୍କ ଲୁକ୍ ହେଉଛି। ଠିକ୍ ଅଛି, ତମେ ଏକ୍ସାଇଟମେଣ୍ଟ ଅଛ ଆଜି? ହଁ, ଆଚ୍ଛା, ହଉ, ଦେଖିବା ଆଜି କ'ଣ କେମିତି ଦିନଟା ଯାଉଛି। ଆପଣମାନେ ଦେଖିବେ ତ ବ୍ଲଗ୍ରେ। ଆଉ ଦେଖନ୍ତୁ, ଇଏ ଆଜିର ମୋ ସେକେଣ୍ଡ ବ୍ରାଇଡ଼୍ ଥିଲେ, ଯାହାଙ୍କର makeup already complete and hair B already complete ହେଇସାରିଲାଣି। ମୁଁ କିଛି ଏମିତି ହିଁ ଲୁକ୍ ତାଙ୍କର କ୍ରିଏଟ୍ କରି, ମୋତେ ବହୁତ ଇଚ୍ଛା ଥିଲା ମାନେ ଟିକେ ଆମର ପୁରୁଣା ଟ୍ରାଡ଼ିସନ୍କୁ ଯିବା ପାଇଁ, ଯେମିତିକି ଯେ ପୁରୁଣାରେ ଆମେ, ମୁଁ ଛୋଟବେଳେ ଯେତେବେଳେ ଥିଲି, ମୁଁ ଦେଖିଥିଲି ଏମିତି ଆଗରୁ ବାହାଘର ମାନେ ଗଜରା ଲଗାନ୍ତି ସାଇଡ଼୍ରେ। ମାନେ ମୋ ମାମା ମାନଙ୍କ ଟାଇମ୍ରେ ଦେଖିଥିଲି ଆଲବମ୍ ଯେଉଁ।
ଆଉ ସେଇଗୁଡ଼ା ମୁଁ ଆଜି କରିଛି କ୍ରିଏଟ୍। ଦେଖନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି। ଆହୁରି ବି ବ୍ରାଇଡ଼୍ ରହିଲେଣି, ତାଙ୍କୁ କମ୍ପ୍ଲିଟ୍ କରିବା। କରିସାରିଲା ପରେ ମୁଁ ଭିଡ଼ିଓ ଜଏନ୍ କରୁଛି। ବିଫୋର ଭିଡ଼ିଓ ଆପଣମାନେ ଯେମିତି ଦେଖିଛନ୍ତି କି ଯେ ତାଙ୍କର ମେକଅପ୍ ସେତେବେଳେ ହେଇନଥିଲା ଆଣ୍ଡ ଏବେ ଲୁକ୍ଟା ତାଙ୍କର କମ୍ପ୍ଲିଟ୍ ହେଇଗଲାଣି। ଆଣ୍ଡ ବ୍ରାଇଡ଼୍ଙ୍କ ସହିତ ତାଙ୍କର ଦୁଇଟା ପାର୍ଟି ମେକଅପ୍ ବି ଥିଲେ। ଏଇଠି ତିନି ଜଣଙ୍କ ଲୁକ୍ କେମିତି କ'ଣ ଲାଗୁଛି, ଆପଣ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଚାଲନ୍ତୁ, ସେକେଣ୍ଡ ବ୍ରାଇଡ଼୍ଙ୍କର ପୁରା ଟୋଟାଲ୍ ଫୁଲ୍ ଲୁକ୍ ଦେଖିବା। ଇଏ ଥିଲେ ଆମର ସେକେଣ୍ଡ ବ୍ରାଇଡ଼୍, ଯାହାଙ୍କର ମେକଅପ୍ ମୋତେ ପର୍ସନାଲି ବହୁତ ହି ବଢ଼ିଆ ଲାଗିଲା। ସେ ଏଇ ଲୁକ୍ଟା ବାଛିଥିବାରୁ ମୁଁ ତାଙ୍କୁ thank you କହୁଛି ଫର୍ଷ୍ଟ। ଆଣ୍ଡ ତାଙ୍କ ଜୁଏଲାରୀ, ତାଙ୍କର ଶାଢ଼ୀ ଆଣ୍ଡ ଅଲ୍ ସବୁ ହିଁ ମୋତେ ବହୁତ ବଢ଼ିଆ ଲାଗୁଥିଲା। ସେ ବହୁତ ପ୍ରିଟି ଦେଖାଯାଉଥିଲେ। ତ ଇଏ ଆଜି ଆମର ଲାଷ୍ଟ ବ୍ରାଇଡ଼୍ ଥିଲେ। ଦେଖନ୍ତୁ, ତାଙ୍କର ମେକଅପ୍ ବହୁତ ସୁନ୍ଦର ହେଇଛି। ମୋତେ ବେଶୀ ତାଙ୍କ ଜୁଏଲାରୀ ବହୁତ ବଢ଼ିଆ ଲାଗୁଛି। ତ ଦିଦି, ଆପଣଙ୍କ ମେକଅପ୍ କେମିତି ଲାଗିଲା? ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି, ସେ ବହୁତ ଦୂରକୁ ଯିବେ, ଫିର୍ ବି ଷ୍ଟିଲ୍ ମୋତେ କହିଲେ କି ଯୋଉ ଚାଲ ଫଟୋ ଉଠେଇଦେବା। ଚାଲ ଦିଦି, ଫିର୍ ଆଉ କେବେ ଦେଖାହେବା, ଆସିବେ। ବାକି ମୋତେ ବହୁତ ବଢ଼ିଆ ଲାଗିଲା ତମ ଲୁକ୍। Bye bye. ନାଇଁ, କୁହ କ'ଣ ହେଇଛି? ଏବେ ଏତେ ଲେଟ୍ ହେଲାଣି, ଆମେ କ'ଣ କରୁଛେ ଏଠି?
କ'ଣ କହୁଛୁ, ବସୁ ଆଉ। ଏବେ ତ କ୍ଲାଏଣ୍ଟ ଆସିଥିଲେ, ଆମେ ଚାଲିବ।
ଏବେ ଆମର ଏଇ କ୍ଲାଏଣ୍ଟ ଆସିଲେ। ଆମେ ଏବେ ଆଜିର କାମ କରି କରି ବହୁତ ଟାୟାର୍ଡ଼ ହେଇଗଲୁଣୁ। ଗଡ଼୍, ମୁଣ୍ଡ ଫୁଣ୍ଡ ପୁରା ପେନ୍ ହେଲାଣି। ଆଉ କ'ଣ ନା, ଏଇ ୟାଙ୍କର ପାର୍ଟି ମେକଅପ୍ ସରିଲା ପରେ ଆମେ ଘରକୁ ଯିବୁ। ଆଜିର ଆଉ ଗୋଟେ ବ୍ରାଇଡ଼୍ ଆଣ୍ଡ ଆଉ ଗୋଟେ ଯିଏ ପାର୍ଟି ମେକଅପ୍ ଥିଲେ, ତାଙ୍କର ଭିଡ଼ିଓ କ୍ଲିପ୍ ଆମେ ନେଇପାରିନଥିଲୁ, ଯେହେତୁ କି ବହୁତ ଲେଟ୍ ହେଇଯାଇଥିଲା ତାଙ୍କମାନଙ୍କୁ ଯିବା ପାଇଁ, ତାଙ୍କ ଲୋକେସନ୍ ବହୁତ ଦୂର ଥିଲା ସେଥିପାଇଁ। ଯେଉଁମାନେ ପୁରୀ ଯାଇଥିଲେ, ସେମାନେ ତ ଅଲରେଡ଼ି ଆସିନଥିଲେ ଘର ଲୋକ। ଆଉ ଏଇଠି ବେବିନା ଦେଇ ଆସିଥିଲେ ଘରକୁ ରହିବା ପାଇଁ, ବହୁତ ଦିନ ହେଲାଣି। ସେ ଆଜି ତାଙ୍କ ଶାଶୁଘରକୁ ଯାଉଛନ୍ତି ଭାରି, ତ ତାଙ୍କୁ ଏଇଠି ଦେଖନ୍ତୁ, ଚନ୍ଦୁ ଏଇଠି ଚିଡ଼ଉଛନ୍ତି ଗୋଟେ କ'ଣ ଗୀତ ଲଗେଇ, ଶାଶୁଘର ଚାଲିଯିବୁ ସେଇଥିପାଇଁ। ଆଉ ଭଉଣୀମାନେ ଘରୁ ପଳେଇଲେ ତ ବିଲକୁଲ ବି ଭଲ ଲାଗେନି। ଆଉ ଆଜିର ଭିଡ଼ିଓଟା ମୁଁ ଭାବୁଛି ଏଇଠି ଏଣ୍ଡ କରିଦେବି, ବହୁତ ଲେନ୍ଦି ହେଇଯିବ। ଆଉ ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି କ'ଣ ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।